ଅଳତା ପିନ୍ଧା ହଉଛି। ଆଜି ଆମ ବାବାର ଏକୋଇଶିଆ। ଏରା ଆସିଛି ଅନନ୍ତ ବଳିଆ ଜୁଏଲର୍ସ ବା ମହିଳା ଟୋକା।
ରଡ ଟୋକା।
ମୁଦିଟା ଜେଜେମା ପିନ୍ଧିବ।
ଦେଖେଇ ଦେ, ସମସ୍ତଙ୍କୁ ଦେଖେଇ ଦେ। ଟୁଇଁ ଟୁଇଁ ହାତରେ, ଟୁଇଁ ଟୁଇଁ ବେକରେ। ଆଲୋ, ଏଇଟା ଲେଡିଜ ଅଣ୍ଟା ବିଛା। ଲାଷ୍ଟ ଲେଡିଜ ବି କରିସାରିଲେଣି। ତ ସମସ୍ତେ ବସିକି ଫ୍ୟାମିଲି ଯାକ ଆଜି ଚାଲିଛି ଆମ ଘରେ ବଣ ବଣ ଭୋଜି।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ଆଦି କୃଷ୍ଣ ଡୋଡଲ। ତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲରେ। ଆକ୍ଚୁଆଲି ସେ ସବୁ କଥା ସିଏ କହୁନି, ଆକ୍ଚୁଆଲି ସବୁ କଥା ମୁଁ କହୁଛି। ସୋ ହ୍ୟାଲୋ, ହାଏ, ନମସ୍କାର, welcome to YouTube channel. ତ ଆମେ ଆସିଗଲୁ ପୁଣି ଥରେ। ମୁଁ ହେଲି ରୂପୁ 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 ରୂପୁ।
ଆଉ ମୁଁ ହେଲି ଚିକି।
ଆଉ ଇଏ ହେଲା ଆମ ଡୋଡଲ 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 କୃଷ୍ଣ, ଆପଣମାନଙ୍କର ପ୍ରିୟର କୃଷ୍ଣ। ତ ଆଜି ହଉଛି ଆର କ'ଣ?
ଆଜି ହଉଛି ତାର ଏକୋଇଶିଆ।
କଥା ପାଟିରୁ ବାହାରୁନି, କାହିଁକିନା କ'ଣ କହିଲେ, ଖାଉନି ପିଉନି, ସନ୍ତୁଳା ରୁଟି ଖାଉଛି, ଆଉ ତାର ବଳ ଆସିବ କୁଆଡ଼ୁ?
ଶୋଇକି ଉଠିଲି,
ତ ଆଜି ଆମ ଟୋକାର ହଉଛି ଏକୋଇଶିଆ ପୂଜା।
ଆଜି ତାର ଏକୋଇଶିଆ ପୂଜା।
ତ ଆଜି ଆସିବେ ଘରକୁ ଆମର କିଏ କିଏ?
ମୁଁ ଜମା ଗାଧେଇନି। ସେ ସକାଳୁ ଗାଧେଇ ପାଧେଇକି ପୁରା ରେଡି ହେଇଯାଇଛନ୍ତି, ସେଥିପାଇଁ ଶୋ ଦେଖେଇ ହଉଛନ୍ତି।
ତ ସଜବାଜ କରି ଆସିବେ ତାଙ୍କର ସବୁ, ତାଙ୍କ ଘରୁ ମା ଆସିବେ, ବାପା ଆସିବେ, ଆଉ ତାଙ୍କର ଗୋଟେ ବଡ଼ ମା ବି ଆସିବାର ଅଛି। ତ ସମସ୍ତେ ଆସିବେ।
କିଏ କିଏ ଆସିବେ ଆମେ ଜାଣିନୁ।
କେମିତି କ'ଣ ପୂଜା ହବ ଆମେ ବି ଜାଣିନୁ ଠିକ ସେ, କିଏ କିଏ ଆସିବେ, କ'ଣ ଆସିବେ। ତ ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓ ଦେଖିବା ପାଇବେ। ତ ଜଲ୍ଦି ଜଲ୍ଦି ଟୋକାକୁ ଦେଖିକି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍, ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିଦିଅ। ପୂର୍ବ ଭିଡ଼ିଓ ସବୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓଟାକୁ ବି ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଯାଉଛି ଖାଇଦିଏ, ମୋତେ ଖାଲି ଭୋକ ଲାଗିଲାଣି ବହୁତ ଜୋରେ। ଆକୁ ଧରିକି ଖରାରେ ବସି ବସି ମୋ ହାତ ବି ଦରଜ ହେଇଗଲାଣି। ଏବେ ତା ମା ଧରିବ, ମୁଁ ଚାଲିଲି ଖାଇ ପିଇକି ରେଡ଼ି ହେବି ପୂଜା ପାଇଁ।
ମିଛୁଆ ରାଧୁଆ ଶୁଣିଛନ୍ତି, ଇଏ ମିଛୁଆ ରାଧୁଆ। ମୁଁ ଖରାରେ ମୁଁ ଧରି ସେତେବେଳେ ବସିଛି, ସିଏ କହୁଛନ୍ତି ମୁଁ ଧରି ବସିଛି।
ମାନେ ବ୍ଲଗରେ ଏମିତି ଟାଉଟର ମାରି ଗଲେ ତ ସମସ୍ତଙ୍କୁ କହିଦେବୁ।
କି ଆଉ ତାଙ୍କ ଗାଧେଇ ଚିକନ ହେଲାଣି, ମୁଁ ଏଠି ଅଗାଧୁଆରେ ବସିଛି, ଲୋକ ଜାଣିନଥିବେ।
ତ ଠିକ କଥା ସେଟା। ଅବିକା ମୁଁ ଟିକେ ତାକୁ ଧରି ବସିବା, ମା ଯିବ ତାର ଗାଧେଇ ପାଧେଇ ରେଡ଼ି ହେଇକି ଆସିବ। ତ ଚାଲ ଯିବା। ଏ ଦେଖ, ହରି ହରି ବୋଲ।
ହରି ବୋଲ। ତ ଫାଇନାଲି ମୋ ଗାଧୁଆ ସରିଗଲା। ଏଠି ଆମର ଚୁଙ୍ଗୁ ମୁଙ୍ଗୁ ଶୋଇଛି ଗାଧେଇକି, ସିଏ ବି ପୁରା ଆଜି ଥରିକି ପୁରା ଇଏ। ଆମେ ସମସ୍ତେ ଗାଧେଇ ସାରିଲୁଣି। ମା ଆସିଯାଇଛି ଅବିକା, 12:30 ହେଲାଣି ଆସିକି। ମୁଁ ଗାଧେଇକି ଆସି ଡେରିରେ। ଇଏ ମହାଶୟ, ଇଏ ଦେଖିକି ଆଉ ରହିପାରୁନି। ଅଳତା ପିନ୍ଧା ହଉଛି। ଆଜି ଆମ ବାବାର ଏକୋଇଶିଆ। ଆଗେ ଆଗେ ହଉଛି ଜେଜେମା, ତାପରେ ହଉଛି ଖୁଡ଼ି ପିନ୍ଧିବ, ତାପରେ ଯାଇକି ପଛରେ ମା ପିନ୍ଧିବ। ଇଏ ଆସିଲା ଡୋଡଲର ସବୁ ଆସିଛି, ତା ମାମୁଁ ଘରୁ ସବୁ ଆସିଛି। ଏଇଟା ହଉଛି ତା ମମି, ଏଇଟା ହଉଛି ଆମ ଗୁଣ୍ଡୁର ମମି, ସାନ ମମି। ସିଏ ଅଳତା ନଗଉଛି, କହୁଛି ମୋ ଗୋଡ଼ ଫାଟିବ ଅଳତା ନଗେଇଲେ। କିଏ ତାକୁ ଭବିଷ୍ୟବାଣୀ କରେଇଛି ଅଳତା ନଗେଇଲେ ଗୋଡ଼ ଫାଟୁଛି, ସେଥିପାଇଁ। କିନ୍ତୁ ସତରେ ଯିଏ କୁହନ୍ତି, ସତରେ ଅଳତା ଲଗେଇଲେ ଗୋଡ଼ ଫାଟେ। ନାଇଁ, ମୁଁ ଶୀତ ଦିନ ହେଲେ ଜମା ଲଗେଇବିନି। ଖରା ଦିନ ରଜ ଯାକେ ଯାହା ଲଗେଇବି, କୁମାର ପୂର୍ଣ୍ଣିମାରେ ବି କୁନ୍ଥୁ କୁନ୍ଥୁ ଖୁଦୁରୁକୁଣୀ ଖୁଦୁରୁକୁଣୀଟା ଲଗେଇବି। ଏଇଠି ଆମର ସବୁ କାମ, ଆମ କାମ ସରିଗଲା। ଅବିକା ଆମ ବାବାର ଏଇଟା ଗୋଟେ ଚାନ୍ଦିରେ ଡେଉଁରିଆ ହେଇଛି। 21 ଦିନ ହେଲେ ପିନ୍ଧିବା ପିନ୍ଧିବା ବୋଲି ଆମେ ସବୁ ଡରି ମରିକି ଆମେ ସବୁ ଥିଲୁ। ଏଇଠି ଏକୋଇଶିଆ ହେଲା, ଆମ ବାବା ଏକା ଡେଉଁରିଆ ପିନ୍ଧିବ। ହଁ, ଢିଲାରେ।
ଥାଉ, ହଁ ଥାଉ, ଢିଲାରେ ଥାଉ।
ଉଫ୍, ଫାଇନାଲି ମୁଁ ଆସିଗଲା ଅବିକା ଅଫିସରୁ। ଆଉ ଭୋକ ଲାଗିଲାଣି ଏତେ ଜୋରେ, ଆଉ ସମ୍ଭାଳି ହେଉନି, କାହିଁକିନା ଆଜି ଟାଇମ୍ ପୁରା 4ଟା ହେଇଗଲା। କାହିଁକିନା ଛୁଟି ମୁଁ ନେଇଥିଲି, ମାନେ କାଲିଠୁ ଛୁଟି ନେଇଯାଇଥିଲି, କିନ୍ତୁ କାମ ସରିଲାନି ବୋଲି ମୋତେ କହିଲେ ନାଇଁ, ଆସିକି ଟିକେ ସାରି ଦେଇ ଯାଅ। ତ ସେଥିପାଇଁ ସାରିକି ଆସୁ ଆସୁ ପୁରା 4ଟା ବାଜିଗଲା କାମ ସାରି ଆସିଲା ବେଳକୁ। ତ ଠିକ୍ ଅଛି, ଚଳିବ, କାହିଁକିନା ଅବିକାଠୁ ତ ମୋର ପୁରା ଛୁଟି ରହିବ ପୁରା ଯାଇକି, ମାନେ ପୁଅର ମାନେ ଏକୋଇଶିଆ ପାର୍ଟି ଯାଏଁ ମୋର ପୁରା ଛୁଟି। ତ ସେଥିପାଇଁ 4ଟା ଯାଏଁ ମ୍ୟାନେଜ୍ କରିଦେବି। ତ ଯିବା ବି ଫାଷ୍ଟ କରିଦେବା, ଖାଇଦେବା। ଆଉ ମୁଁ ଶୁଣିଲି ଆସିଛି ତା ପାଇଁ ସବୁ ଲକେଟ୍, ଚେନ୍ ଆଉ ମୁଦି, ଆଉ ତାର ଅଣ୍ଟାରେ ଅଣ୍ଟା ବିଛା ଆସିଛି, ଆଉ ପୁଣି ଆସିଛି ଆଉ ଗୋଟେ କ'ଣ ସେଟା ତାବିଜ। ତ ସବୁ ଜିନିଷ ବାନ୍ଧିବା, କିନ୍ତୁ ସେମାନେ ଆଗୁଆ ବାନ୍ଧିଛନ୍ତି ତାର ତାବିଜଟାକୁ। ତ ଫିର୍ ବି ସେଟା ମୁଁ ଦେଖୁଛି, ଆଉ ତାପରେ କ'ଣ କ'ଣ ସେ ପିନ୍ଧୁଛି ସବୁ ଜିନିଷ ଦେଖୁଛି। ତାପରେ ତାର ଟୋଟାଲ୍ ଗୋଟେ ବଢ଼ିଆ ଫଟୋ ଗୋଟେ ତାର ନେବା ଥମ୍ବନେଲ୍ ପାଇଁ। ତ ତା ପୂର୍ବରୁ ଆଗେ ଯିବା, ଖାଇଦେବା, ତାପରେ ଦେଖେଇବା କେମିତି କ'ଣ ଆମ ଡୋଡଲ ପିନ୍ଧୁଛି। ଚାଲ। ତ ଆଜିର ଲଞ୍ଚରେ ହେଇଛି ଅରୁଆ ଭାତ ଆଉ ଆମର ଡାଲମା, ଆଉ ଇଏ ହେଲା ବିଲାତି ଖଟା ଆଉ ପକୁଡ଼ି, ସସ୍ ଆଉ ମିକ୍ସଚର୍। ଚାଲ, ଆକୁ କରିବା ଖତମ।
ଏଇଟା କ'ଣ କଲ? ଆଁ?
ଓ, ଏଇ ଯୋଉ ବିଲାତି ଏଟାକୁ କରନ୍ତି ଏମିତି। ବିଲାତି ବିଲାତି ଜମା ଖାଏନି।
ଥାଳିଆରେ ମାଡ଼ ହେଇକି ଥାଳିଆରେ।
ଖାଲି ବିଲାତି ଖଟା ଖାଏ।
ଏବେ ଆମ କୃଷ୍ଣାର ଅଳଙ୍କାର ପିନ୍ଧିବା ଟାଇମ୍ ହେଲେ ତା ମା କୁଆଡ଼େ ଯାଇଛି କେଜାଣି।
ମା ଖୋଜୁନୁ ତ, ମା କୁଆଡ଼େ ଯାଇଛି?
ଆରେ ଜଲ୍ଦି ଆସ, କୃଷ୍ଣା ଏଠି ଗାଧେଇ ପାଧେଇ ମାନେ ବସିଛି।
ଯାଉଛି।
ହଲି ହଲି ଆସ।
ଗଡରେଜ ତାଲା ଖୋଲିବି, ନେଇକି ଆସିବି ନା।
ହଁ, ଆଗରୁ ଖୋଲିକି ରଖିବା କଥା ନା ଆଉ।
ଆଗରୁ ଖୋଲି ସୁନା ସୁନା ଅଛି।
ଏଟା କୋଉଠୁ ଆସିଛି?
ଏଇଟା ଆସିଛି ଅନନ୍ତ ବଳିଆ ଜୁଏଲର୍ସ।
କିଏ ଆଣିଛି?
ନିମଚୌରିରୁ ତା ଅଜା ଆଈ ଆଣି।
ତା ଆଈ।
ତା ଆଈ ହେଇଥିଲା, ତା ଆଈ ଆଗୁଆ ପଳେଇ ଯାଉ, ସବୁ ଅଛନ୍ତି ପଛରେ।
ଆଉ ଅଜା ଫଜା ସବୁ ଆସିବେ, ରାତିକି ସବୁ ଆସିବେ। ତ ଚାଲ, ଏବେ ଆମେ ତାକୁ ପିନ୍ଧେଇବା ଅବିକା। ତା ହାର ଆସିଛି, ହାର ମାନେ ଚେନ୍, ଆଉ ତାର ମୁଦି ଆସିଛି। ଆରେ ତା ମୁଦି ତା ହାତକୁ ହବ?
ସେ ସବୁ ଡେକୋରେସନ ହେଇକି।
ବକଟା ନାକୁ ନା ଆଙ୍ଗୁଠି?
ସେ ତା ଆଙ୍ଗୁଠି ସାଇଡ୍ ସବୁ ଇଏ କରିକିନା।
କୋଉ ଆଙ୍ଗୁଠିରେ? ମଝି ଆଙ୍ଗୁଠି ନା ଏଇ ଆଙ୍ଗୁଠି?
ଦେହ ଗୋଟେ ପିନ୍ଧିଲା।
ମଝି ଆଙ୍ଗୁଠି ପିନ୍ଧା ଆଣ।
ଏ ତାର ସେଟ୍
ପାଖକୁ ଗୋଟେ ଦେଖା ମୁଦିରା, ଦେଖା।
ସେଟ୍ ହେଇକି।
ଏତେ ପାଖରେ, ହଁ ଦେଖିବା। ଆମ
ମୁଦିଟା ଜେଜେମା ପିନ୍ଧିବ।
ହଁ, ଜେଜେମା ମୁଦି ପିନ୍ଧିବେ।
ପାପୁଲି ରେ।
ମଝି ଆଙ୍ଗୁଠି। ଆରେ ବାह!
ହେଲା।
ଏ।
ଆହୁରି ସୂତା ଗୁଡ଼ା ହବ।
ସେମିତି ଥାଉ।
ହଁ, ହେଲା କଣ ଦେଖିଆ।
ଉଠେଇ ଧରିବ ବା, ସିଏ ଛାଡ଼ିବନି।
ମୋ ବାବୁନୁ।
ସେ ଜାଣିଛି ବା।
ଓହ, ମୋ ଟୋକାର ହାତ ପୁରା ଚିକ୍ ଚିକ୍ କରୁଛି ପୁରା ଏ।
ଇଏ ଆସିଲା ଚେନ୍।
ଚେନ୍।
ହେଲା ଚେନ୍।
ତ ଅବିକା ଚେନ୍ ଦେଖିବା ଆମ ଗୁନୁ ପାଇଁ।
ଟିଂ ଟିଂ ଟିଂ।
ହେ, ଟୋକାର ଚେନ୍ ଆସିଛି, କାଢ।
ଖୋଲିକି ଦେଖ।
ଚେନ୍ଟା ତା ମା ପିନ୍ଧେଇବ।
ଏଇଟା ଟିଉଁ।
ହଁ? ର, ପଛକୁ ଆଣ, ରହିଥା ରହିଥା।
ଆଚ୍ଛା, ଟିଉଁ।
ହଁ। ଏ।
ବାବା, ମୋ ହିଲ ଟୋକା।
ରଡ ଟୋକା।
ହିଲ ଟୋକା।
ଖୋଲିଛି ତ, ଚାପି ଦେ।
ଆଦିତ୍ୟ, ସୂର୍ଯ୍ୟଙ୍କ ପୁଅ ସେ ଆଦିତ୍ୟ।
ଭଲରେ ଚାପିଲୁ?
ହଁ।
ଏ ଟୋକା ଆମର ପିନ୍ଧିଦେଲା।
ତାପରେ ଆସିବ ଖଡ଼।
ରୁହ, ଦେଖେଇ ଦେ, ଚେନ୍ ପିନ୍ଧେ ଏ।
ରଡ ଟୋକା ଆଦିତ୍ୟ।
ଆଦି ବେଟା, ଆମ କୃଷ୍ଣ ବେଟା, ଆମ ଡୋଡଲ ବେଟା।
ଏଇଟା ମା ପିନ୍ଧେଇ ଦଉ।
ଇଏ ଆସିଲା ତାର
ଅଣ୍ଟା ବିଛା। ଆଲେ, ଏଟା ମୋଟା ଅଣ୍ଟା ବିଛା, ଟେକିକି ଚାଲିପାରିବ?
ମାନେ ତମେ କଣ?
ହଁ, ଏଇଟା ତୁମ
ମା ଟିକେ ଯୋଉ ମମି ମମି ଟିକେ ଧରିଲେ।
ଟିକେ ଛୋଟ ଆଇଲନି ମୋ ଦିଟା।
ଏ ଦିଟା।
ଦିଟା କାଇଁ ହବ?
ଗୋଟେ କାମ କରିବା, ତାର ଏମିତି କାନ୍ଧରୁ ଏମିତି ପକେଇକି ଏମିତି କରିବ।
ଘୁଙ୍ଗୁରୁ।
ଆଲୋ ପକା। ହଁ ବା, ଠୁମ୍ ଠୁମ୍ ହେଇ ଚାଲିବ ସେ ଟିକେ।
ଦେଖ।
ସେ ପିନ୍ଧିବ, 6 ମାସ ରହିଲେ ସବୁ।
ହଁ ରେ।
ଭୁଲ ତମେ ଏମିତି କେମିତି?
ଆରେ ଆଡଜଷ୍ଟ ଅଛି।
ହଁ।
ପିନ୍ଧେଇବେ ଅବିକା କଡ଼ା।
ବାପା କଣ ପିନ୍ଧିବ?
ଖଡୁ।
ବାପା କଣ?
ବାପା, ବାପାକୁ କେହି ପଚାରୁନାହାନ୍ତି କି ମତେ ହେଲେ କିଏ କଣ ପିନ୍ଧାନ୍ତା।
ବାପା କଣ ପିନ୍ଧେଇବ ପୁଅକୁ? ମୁଁ ତମକୁ କହୁନି, ତମକୁ କହୁନି କି ତମେ ପିନ୍ଧିବା ପାଇଁ।
ଆସିନି ଅବିକା, ହଉଛି ସବୁ ମାମୁଁ ଘର ପାଳି।
ବାପା ଆଉ ମା?
ବାପା ପିନ୍ଧେଇବ ହଗିସି।
ମା ପିନ୍ଧିଲା ଚେନ୍।
ମା ପରା ମୁଁ ଡେଲି ତାକୁ ପିନ୍ଧଉଛି, ଆଉ କଣ?
ଚୁଡ଼ିରା ହେଇଯିବ।
ଆଣ ଆଣ। ଏ ଏ ବାବା।
ଏ ବେଟା।
ଇଏ ଟିଂ ଟିଂ, ଦେଖ ଆମ କୁନୁ। ଏଇଟା ଆହୁରି ଚପା ହେଇଯିବ ନା, ଚାପିଦବା।
ଓ, ଆଉ ଟିକେ ନା ଛୋଟ କରିଦେଲେ ପିନ୍ଧିବ ସବୁଦିନ ଆଉ।
ଆଉ
ଆଉ ଅଣ୍ଟା ବିଛାଟା ପିନ୍ଧା।
ଅଣ୍ଟା ବିଛା।
ଅଣ୍ଟା ବିଛା ତା ଜେଜେମା ପିନ୍ଧିବ।
ଜେଜେମା।
ହାତ ଲଗେଇଲାନି।
ସିଏ ପିନ୍ଧନ୍ତି ଆଡଜଷ୍ଟ କରିକି।
ଜେଜେମା ପିନ୍ଧିବ।
ହେଲା, ଆଉ ଟିକେ ନାଇଁ, ଆଉ ଟିକେ ଛୋଟ ସେ ଅଛି ତ।
ଆଉ ଆଡଜଷ୍ଟ ନାହିଁ ଏଇଟା।
ବଡ ହେଲେ ପିନ୍ଧନ୍ତି।
ଏ।
ଅଣ୍ଟା ବିଛା କଣ
ଟୋକା ଆମର।
ହଁ, ମୁଁ କହୁଛି।
ଦେଖେଇଦେ, ସମସ୍ତଙ୍କୁ ଦେଖେଇଦେ। ଟୁଇଁ ଟୁଇଁ ହାତରେ, ଟୁଇଁ ଟୁଇଁ ବେକରେ ଆଉ ଆଙ୍ଗୁଠିରେ ସବୁ ଟୋକା ଆମର ପିନ୍ଧେଇଛି। ଆଉ ସେଟ୍ ଭଳିଆ ଦେଖାଯାଉଛି।
ଶୋଇଥାଉ କାନ୍ଦି।
ଓ ଓ।
ନଙ୍ଗଳା ମଙ୍ଗଳା କରିଦଉଛ।
ମୋ ବାବାର ନଙ୍ଗୁ ପାଣି ଟିକେ ଦେଖ। ତ ଏଇଠି ତାର ତାବିଜ ବି ବନ୍ଧା ହେଇଯାଇଛି। ଆଉ ଏଇଟା ତାର ଅଣ୍ଟା ବିଛା। ଆଲୋ, ଏଇଟା ଲେଡିଜ ଅଣ୍ଟା ବିଛା।
ହଁ, ପିନ୍ଧୁ ସେ କାହ୍ନା, ସିଏ ଝୁମ ଝୁମ ହବ।
ଲାଷ୍ଟ ମୋ ଟୋକାଟାକୁ ଲେଡିଜ ବି କରିସାରିଲେଣି। ଛାଡ଼, ଆମର ଚାଲିବ। ଆଚ୍ଛା, ସମସ୍ତଙ୍କୁ କହିଦେ ଆମେ ଅବିକା ଯିବୁ, ଆମର ପୂଜା ଅବିକା ହବ ହେଲା। ଆଉ ମୁଁ ନନା ପାଖରେ ବସିବି ଆଉ ମୁଁ ପୂଜା କରିବି ହେଲା।
ତ ଚାଲ ଏବେ ଯିବା, ଆମେ ସମସ୍ତେ ରେଡି ହେଇଯିବା। ଏଇ କାନ୍ଦ ବି ଆରମ୍ଭ ହେଇଗଲାଣି। ତ ସମସ୍ତେ ରେଡି ହେବା ପୂଜା ପାଇଁ। ଆଉ ବାପା ଏବେ ଆସିଯିବେ ନନାକୁ ନେଇକି। ତ ଚାଲ, ନନା ଆସି ପହଞ୍ଚିଗଲା ଆଉ ଆମେ ସବୁ ସ୍ୱାଗତ ପାଇଁ ଠିଆ ହେଇଛୁ। ଚିନୁ ଏକ ଠିଆ ହେଇଛି, ଚିନୁ ମାମା ଠିଆ ହେଇଛନ୍ତି। ଆସ। ଆଉ ଭାଇ ଆସିକି ଏଠି ଖେଳଉଛନ୍ତି ପୁଅକୁ। ଖେଳୁଛୁ? ପ୍ରିନ୍ସ ଗୋଟେ କ'ଣ ଖାଇଦେଇଛି, ସେ ଖୁ ଖୁ ହଉଛି। କ'ଣ ଖାଇଛି ଲୋ? ତୋ ତଣ୍ଟିରେ କ'ଣ ଲାଗିଛି?
ଆରେ, ଗାମୁଛାଟା।
ଏଇ ଛୋଟ କଲେ ଯାଇ।
ଏଇଟା ତାର।
ଏଇଟା ଛୋଟ କରିଦେବାକୁ ଛୋଟ କରିଦେବୁ ହେଲା।
ଇଏ ବା ମମି କହୁଛନ୍ତି ମୋର 5 ବଡ଼ ମା ଇଏ, ବଡ଼ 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 ମା।
5 ନମ୍ବର।
ଇଏ ସବୁଠୁ ବଡ଼ ବଡ଼ ମା।
କୁଳ ଦେବତାଭ୍ୟ ନମ, ମାତୃପିତୃ କମଳ ନମ, ବାସ୍ତୁ ପୁରୁଷାୟ ନମ, ସର୍ବବ୍ରାହ୍ମଣ ଦେବତାଭ୍ୟ ନମ, ପ୍ରଧାନ ଦେବତାଭ୍ୟୋ ଶ୍ରୀ ସତ୍ୟନାରାୟଣ ଦେବାୟ ନମ ନମ। ଧନ୍ୟେଷୁ ଗୁଣସାତ ଉତସଦାର ସୁବାଜି କଷ୍ଟଧୂତ ବିଭିନ୍ନ ଗନ୍ଧଦ୍ୱାର।
ପୂଜା ପାଖରେ ବସିଥିଲା ଚୁଇଁ ଆମର, କାନ୍ଦିଲା ଜୋରେ। ତ ଆସିଛି ଆଉ ତା ଆଈ ତାକୁ ହାତରେ ଦେଉଛନ୍ତି ପଇସା।
ବିଚାରିଲେ ସେହି ଧାମ। ଝିଅ ଥିଲା ରାଜାଙ୍କର କୁନ୍ତି ନାମ ମହି।
ତ ପୂଜାରେ ବସି ପୁରା ଥକି ଯାଇଛି ଆଉ ମମି ଆଣି ମୋତେ ଦଉଛନ୍ତି। ତୋର ଖାଲି ଲଡୁ।
ତୁ ଏଇଟା ରସମଲାଇ ଖାଇବୁ?
ଖାଇଛି ଦିଟା।
ତତେ କଣ ଦେବି?
ତ ମା ଦେଲା, ମୁଁ ଖାଇଦେଲି କପା।
ଇଆଡ଼େ କହୁଛୁ ମୁଁ ଗୋଲାପଜାମୁ ଖାଆନେ।
ତୋର କେବଳ ନଡୁ ହିଁ ନଡୁ।
ଗୋଟେ ହାତ ଧୋଇକି ଆସେ ଖାଇ।
ଦେଖ, ମିଠା ଖୁଆଇବାକୁ କେମିତି ଚପ ଚପ ହଉଛନ୍ତି। ଗୋଟେ ପୁରା ଫାଳେ ଖାଇବୁ? ହଁ, ମିଠା ଖାଇବ ଆଜି। ମିଠା ଗୁଡ଼ା ଆଇଛି ଗଦାଏ, ଖାଇବ ନା ଆଉ। ଏଇ ଦେଖ, ଆଉ ଗୋଟେ। ପାଟିକୁ ଫିଙ୍ଗିକି ଦେବେ, ଫୋପାଡ଼ିକି ଦେବେ। ଏ ଇଏ ବା ଗୋଟେ ମିଠା ଖାଏ ନା, ଆଁ କର, ଫୋପାଡ଼ିକି ଖାଆବ ବିଚାରାରେ ଇଏ।
ଲଗେ ଚଣ୍ଡୀ ମନ୍ଦିର ଯାଇଥିଲି, ନନା ବି କହିଲେ ବହୁତ ବଢିଆ। ଆଦିତ୍ୟ ସୀତା।
ଆଦିତ୍ୟ ଦିଆହେଲା ପୁଅର ନାଁ ଆଉ ନନାଙ୍କର ବି ବହୁତ ପସନ୍ଦ ହେଲା। କାନ୍ଦ ନା।
ତମ ନାମ ଆଦିତ୍ୟ, ତମ ନାମ ଆଦିତ୍ୟ, ତମ ନାମ ଆଦିତ୍ୟ, ତମ ନାମ ଆଦିତ୍ୟ। ଏତର ସତ୍ୟମ, ଏତର ସତ୍ୟମ, ଏତର ସତ୍ୟମ।
ବେଟାର ନାଁ ଆଦିତ୍ୟ କୁହାହଉଛି ତା କାନରେ। ତା ମାମୁଁ କହୁଛି, ମମି ବାବା କି ଖୁସି, ୟେସ୍।
ଟିକେ ଲାଗୁ, ହଁ,
ପଲେ ଆଲୋ, ପଲେ ଆଲୋ, ନାଲି ହେଇଗଲା ବିଲାତି ଓ।
ଆଉ ସବୁବେଳେ ଖାଇବେ ନା ନାଇଁ ମ?
ହରି ଓମ୍। ଆଉ ଖାଇବେ ପରେ।
ସମୁଦି କ'ଣ ଖାଉଛ ନାତି ଏକୋଇଶାରେ?
କଣ?
କ'ଣ ଖାଉଛ ନାତି ଏକୋଇଶାରେ?
ଖାଉଛି ଇଟିଲି ପିଠା।
ଆଉ କଚୁଡ଼ି ଦେଲନି ବାପାଙ୍କୁ?
ସେ ଖାଉଛି।
କେମିତି ଲାଗୁଛି? ଭାଇ କି ପଚାର, ଭାଇ କି ପଚାର।
କୋଉ ତରକାରୀଟା କରୁଛ କୁହ, ସେଇଟା କହି ଭଲ ଲାଗିଛି।
ଏଇଟା କୋଉ ଜାଗାରେ? ହଁ, ଖୁଆଉଛି ବା। ଭଲ କି ନହେଲେ ସବୁ ଢାଳି ହେଇଯିବ। ଗୋଟିଏ ବୋଲି ମାମୁଁ ବାପା ଏମିତି ହେଇଗଲା। କି ଛାନିଆ, କି ଡର ଭଗବାନ!
ସେ ଟିକେ ସମୟ ହେଲା।
ତୁ ଏଇଟା କ'ଣ ନେଇକି ଯାଉଛୁ?
ଭୋଗ ଦେବା ରସନା ମ୍ୟାଡ଼ାମ ଘରେ।
ରସା ମ୍ୟାଡ଼ାମକୁ ଭୋଗ ଦବୁ, କହିବୁ ମଙ୍ଗଳବାର ଦିନ 21 ଆସିବା ପାଇଁ କହିବୁ, ସମସ୍ତଙ୍କୁ କହିବୁ ଆସିବା ପାଇଁ।
ତ ବେବି ପୁରା ବଢ଼ା ବଢ଼ିରେ ଲାଗିଗଲା। ସବୁ ଏବେ ବସିଯିବା, ସମସ୍ତଙ୍କର ପତ୍ର ପଡ଼ିଯାଇଛି। ତ ଆଜି ଘରେ ପୁରା ଭୋଜି ହେଉଛି। ଆଉ ଆଜି ବେବିର ମା ଆମ ଘରେ ରହିଲେ ଆଉ ଚିନ୍ନୁର ମା ବି ଆମ ଘରେ ରହିଲେ। ତ ଚାଲ ସମସ୍ତେ ଖାଇବା। ଆଉ ଆମ ଟୋକା ଏଇଠି ଶୋଇଛି ମୋ କୋଳରେ।
ମମି ଆଉ ଚିନୁ ମା ବସି ଯାଇଛନ୍ତି। ଆରେ, ତରକାରୀ ଟିକେ ଆସିବାକୁ ଦିଅ। ଶୁଖିଲା ଶୁଖିଲା ଖାଇବାର ବ୍ୟସ୍ତ, ମାନେ ଏଡ଼େ ଜୋର ଭୋକ ଲାଗିଲାଣି କାମ କରି କରି ସମସ୍ତଙ୍କୁ।
ଭୋକ ଲାଗେ, ଖାଇବା ଜିନିଷ ଦେଖିକି ଆଉ ବେଶୀ ଭୋକ ଲାଗୁଛି। କଚୁଡ଼ି ସାଙ୍ଗରେ ଇଟିଲି, ତା ସାଙ୍ଗରେ ମଟର ତରକାରୀ।
ଓଫ।
ଆଳୁ ତରକାରୀ।
ବୋପାଲୋ! ତ ସମସ୍ତେ ବସିକି ଫ୍ୟାମିଲି ଯାକ ଆଜି ଚାଲିଛି ଆମ ଘରେ ବଣ ଭୋଜି ସ୍ପେଶାଲ ବିରି କଚୁଡ଼ି ଆଉ ଇଟିଲି, ଆଉ ଏଇଟା ହେଲା ମଟର ତରକାରୀ, ଆଉ ଏଇଟା ହେଲା ଆଳୁ ତରକାରୀ। ତ ଆଳୁ ତରକାରୀ, ମଟର ତରକାରୀ, ବିରି କଚୁଡ଼ି, ଇଟିଲି, ଆহ!
ଏଇଥିରୁ ଖାଇ, ଏଇଥିରୁ ଖାଇବ।
ଓ ତ ଦେଖିଲେ ଆଜି କେମିତି କ୍ରିଷ୍ଣାର ହେଲା ଆମର ଏକୋଇଶିଆ ପୂଜା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜିର ବହୁତ ହି ଭଲ ଲାଗିଥିବ, ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ କ'ଣ କରିବେ କହିଦେ। ମୋ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ।